ସୋନପୁରକେ ନୌକା ଚଳନା ଏଟା ଆମର ଆସବାର 3 ବର୍ଷ ହେଲାନ। ଗଲା ବର୍ଷ ସେକେଣ୍ଡ ହେଇଥିଲୁ ଆମେ। ସେକେଣ୍ଡ ହେଇକିରି ବି ବହୁତ ଖୁସି ହେଲା। ଏଇ ବର୍ଷ କୋସିସ କରିଥିଲୁ ଫାଷ୍ଟ ହେବାର ଲାଗି, ଫାଷ୍ଟ ବି ହେଲୁ। ମୋତେ ବହୁତ ଖୁସି ଲାଗୁଛେ, ମାଙ୍କର ଦୟାରୁ ବହୁତ ଖୁସି ଲାଗୁଛେ।
ଏବେ ତ ଆଉ ନୌକା ପ୍ରତିଯୋଗିତା ମାନେ ନୌକା ହିଁ ଦେଖିବାକୁ ମିଳୁନି। ଆଉ ବହୁତ ଭଲ ଲାଗିଲା, ଆସିଲୁ ଆମେ, ବହୁତ ସମୟ ଏନ୍ଜୟ କଲୁ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଦେଖିଲୁ ଆଉ ବହୁତ ଭଲ ଅର୍ଗାନାଇଜ୍ କରାହେଇଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ସବୁ ଜିଲ୍ଲାରୁ ଆସିକି ଏଠି ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଆନନ୍ଦର କଥା ଏଇଟା।
ଏଇଟା ବହୁତ ସୁନ୍ଦର ପ୍ରୟାସ। ମୁଁ ଧନ୍ୟବାଦ ଦେବି ଏଠିକାର କର୍ମକର୍ତ୍ତାମାନଙ୍କୁ, ଯେଉଁ ଆୟୋଜକମାନଙ୍କୁ, ଯେ ସେମାନେ ଯେଉଁ ଆମର ଯେଉଁଟା କହୁଛନ୍ତି ଆମର କଳା ସଂସ୍କୃତି ବା କଳିଙ୍ଗର ଯେଉଁ ନୌବାଣିଜ୍ୟ ପରମ୍ପରାକୁ ସେମାନେ ଉଜ୍ଜୀବିତ କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏହା ସହିତ ଆହୁରି ଆମେ ଏଇ ଯେଉଁ ନଦୀ ପର୍ଯ୍ୟଟନକୁ ବିକାଶ କରିବା ପାଇଁକି ଯଦି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହାକୁ ଆହୁରି ଟିକେ ଏହାର ଉନ୍ନତ ଧରଣର ଆକୁ ବିଭିନ୍ନ ପ୍ରକାରର ଯେଉଁ ଟୁରିଜିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଡେଭଲପ୍ କରାଯାଏ ଏବଂ ଯାହା ଯଦି ଆମେ ନଦୀକୁ ବା ନଦୀର ପାଣିକୁ ଆମେ ଆମର ଲାଇଫ୍ ଲାଇନ୍ ବୋଲି ଭାବୁଛେ, ତାହେଲେ ଏଇ ନଈ ଜଳକୁ କେମିତି ପ୍ରଦୂଷିତ ନ ହେବାରୁ ଆମେ କେମିତି ତାକୁ ତା ପାଇଁ ପଦକ୍ଷେପ ନିଆ ହେବା ପାଇଁ ମଧ୍ୟ ଦରକାର ହେଉଛି।
20-22ଟା ଜିଲ୍ଲାରୁ ଆମର କୈବର୍ତ୍ତ ଭାଇମାନେ ପ୍ରତିଯୋଗିତା କରିଛନ୍। ଆଉ ସେ ପ୍ରତିଯୋଗିତାରେ ଆମର ତିନି ଚାରିଟା ରାଉଣ୍ଡ ଫାଇନାଲ୍ ହେଇକରି ତାପରେ ପ୍ରାଇଜ୍ ପ୍ରତିଯୋଗୀମାନଙ୍କୁ ଦିଆଯାଏସି। ଆରେ ଯେତେବେଳେ ଫେରିଘାଟ ହଜାର ହଜାର ଲୋକ ଏଇ ଘାଟରେ ପାର ହେଉଥିଲେ, ବ୍ରିଜ୍ ହେବାର ଦ୍ୱାରା ତାର ସ୍ମୃତିକେ ବଜାୟ ରଖିବା ପାଇଁ କୈବର୍ତ୍ତମାନଙ୍କର ଏଇ ଭଗବତ ପାଠାଗାର ଆନୁକୂଲ୍ୟରେ ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଟିକେ ମିଳିଲେ ଆହୁରି ଆମେ ଅଧିକରୁ ଅଧିକ କରିପାରିଥାଉ।